ଅସରପା ଉପରେ କାଣି ବିରାଡ଼ିର ରାଜ। ବ୍ରହ୍ମପୁରର ମେନ୍ଦ୍ରାଜପୁରଠାରେ ଘଟିଥିବା ଲୋମଟାଙ୍କୁରା ବସ୍ ଦୁର୍ଘଟଣାରେ ପ୍ରଶାସନର ଆଭିମୁଖ୍ୟ ଏଭଳି ଏକ ଉକ୍ତିକୁ ଯଥାର୍ଥ ପ୍ରମାଣିତ କରୁଛି। ଆଉ ଏ ଘଟଣାରେ କେବଳ ବସ୍ର ଡ୍ରାଇଭର ଗିରଫ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଗଞ୍ଜାମ ଜିଲ୍ଲା ମେନ୍ଦ୍ରାଜପୁରଠାରେ ଏକ ଘରୋଇ ବସ୍ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଏଥିରେ 10 ଜଣଙ୍କର ମୃତ୍ୟୁ ହେବା ଘଟଣାରେ ଆଜି ବସ୍ର ଡ୍ରାଇଭରକୁ ଗିରଫ କରିଛି ଗୋଳନ୍ଥରା ପୋଲିସ। ରବିବାର ମଧ୍ୟାହ୍ନରେ ଘଟିଥିବା ଏହି ହୃଦୟ ବିଦାରକ ଘଟଣା ସାରା ଓଡ଼ିଶାକୁ ଦୋହଲାଇ ଦେଇଥିଲା। କାହିଁକି ଏମିତି ଏକ ଅଘଟଣ ଘଟିଗଲା ଆଉ ଏଥିପାଇଁ କିଏ ଦାୟୀ, ସେ ନେଇ ଚାଲିଥିଲା ଚର୍ଚ୍ଚା ଆଲୋଚନା। ଆଉ ସବୁ ଦିଗକୁ ବିଶ୍ଳେଷଣ କଲେ ସ୍ପଷ୍ଟ ବାରି ହୋଇପଡୁଛି ଏହି ଅଘଟଣ ପାଇଁ କେଉଁଠି ନା କେଉଁଠି ବିଦ୍ୟୁତ ବିଭାଗ ହିଁ ଦାୟୀ। ବିଦ୍ୟୁତ ବିଭାଗର ଚରମ ଅବହେଳା ପାଇଁ ଏମିତି ଏକ ଅଘଟଣ ଘଟିଗଲା। କିଏ ଖସିଲା, କିଏ ଫସିଲା, ବନ୍ଧା ହେଲେ ଡ୍ରାଇଭର। ବିଦ୍ୟୁତ ତାର ସଂସ୍ପର୍ଶରେ ଯାତ୍ରୀବାହୀ ବସ୍ ଆସିବା ପଛରେ ସାମ୍ନାକୁ ଆସିଥିଲା ବିଜୁଳି ବିଭାଗର ଚରମ ଅବହେଳା। ରାସ୍ତାଠାରୁ 6.1 ମିଟର ଉଚ୍ଚତାରେ ବିଦ୍ୟୁତ ତାର ଟାଣିବାକୁ ନିୟମ ଥିବାବେଳେ ମାତ୍ର 3.14 ମିଟର ଉଚ୍ଚତାରେ ଟଣାଯାଇଥିଲା 11 କେଭିର ବିଦ୍ୟୁତ ତାର। ଆଉ ରାସ୍ତା ଉପରେ ରହିଥିଲା ବିଦ୍ୟୁତ ଖୁଣ୍ଟ। କଣ ଏଥିପାଇଁ ବସ୍ର ଡ୍ରାଇଭର ଦାୟୀ? ଥରେ ଭାବନ୍ତୁ, ଯଦି ତାରଟି ବସ୍ରେ ନ ଲାଗି କୌଣସି ଲୋକଙ୍କ ଉପରେ ପଡ଼ିଯାଇଥାନ୍ତା, ତେବେ ଏଥିପାଇଁ କଣ ଉକ୍ତ ଲୋକ ହିଁ ଦାୟୀ ହୋଇଥାନ୍ତେ? ରାସ୍ତାରେ କଣ ଯା ଆସ କରିବା ମନା? ବିଦ୍ୟୁତ ବିଭାଗ ନିଜ ଦୋଷ ଲୁଚାଇବାକୁ ଯାଇ ଡ୍ରାଇଭର ଉପରେ ସବୁ ଦୋଷ ଲଦି ଦେଉନାହାନ୍ତି ତ? ହଁ, ଏହା ଠିକ୍ ଯେ ଡ୍ରାଇଭରଙ୍କୁ ସଚେତନ ହୋଇ ଗାଡ଼ି ଚାଳନା କରିବାର ଥିଲା, କିନ୍ତୁ ରାସ୍ତା ଉପରେ ଝୁଲି ରହିଥିବା ତାର ଯେ ମୃତ୍ୟୁର ଫାଶ ସାଜି ବସ୍ରେ ଲାଗିଯିବ ତାହା କିଏ ଜାଣିଥିଲା? ଏହି ଘଟଣାରେ କଣ ବିଦ୍ୟୁତ ବିଭାଗର କିଛି ବି ଭୁଲ ନାହିଁ? ଆଉ ଯଦି ଭୁଲ ଅଛି ତେବେ ଏପର୍ଯ୍ୟନ୍ତ କେତେ ଜଣ ଗିରଫ ହୋଇଛନ୍ତି? 4 ଜଣ ଇଞ୍ଜିନିୟରକୁ ସସ୍ପେଣ୍ଡ କରିଦେଲେ କଣ ସବୁ ଦୋଷ ତ୍ରୁଟି ମୁଣ୍ଡରୁ ଖସିଯିବ, ନା ଯେଉଁ କ୍ଷତି ହୋଇଛି ତାର ଭରଣା ହୋଇଯିବ? ଯଦି ଡ୍ରାଇଭର କାଠଗଡ଼ାକୁ ଟଣା ହେବେ ତେବେ ଏହି ଘଟଣାରେ ଦାୟୀ ଥିବା ଅନ୍ୟ ବ୍ୟକ୍ତିମାନେ ଖସିଯିବେ କଣ ପାଇଁ? ସାରା ରାଜ୍ୟରେ ବିଦ୍ୟୁତ ବିଭାଗର ଅବହେଳା ହୁଏତ ଆଉ କାହାକୁ ଅଛପା ନାହିଁ। ଗଞ୍ଜାମରୁ ଗଜପତି ଏବଂ କେନ୍ଦ୍ରାପଡ଼ାରୁ କନ୍ଧମାଳ, ଯେଉଁଠି ଦେଖିବେ ସେଇ ସମାନ ଚିତ୍ର। ମୁଣ୍ଡ ଉପରେ ଝୁଲୁଛି ମୃତ୍ୟୁର ଜାଲ। ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ଝୁଲି ରହି ମୃତ୍ୟୁକୁ ସତେ ଯେମିତି ଅପେକ୍ଷା କରିଛି। ରବିବାର ଯେଉଁ ଅଘଟଣ ଘଟିଗଲା ତାହା ଆଉ କେବେ କେଉଁଠି ନ ଘଟୁ। ଆଉ ଯଦି ଘଟେ ତେବେ ଏଥିପାଇଁ ଶକ୍ତି ବିଭାଗ ପୁଣି କାହାକୁ ଦାୟୀ କରିବ? ସାରା ରାଜ୍ୟରେ ଭୁଶୁଡ଼ି ପଡ଼ିଥିବା ବିଦ୍ୟୁତ ବ୍ୟବସ୍ଥା ନେଇ ଉତ୍ତର ରଖିବେ କି ଶକ୍ତିମନ୍ତ୍ରୀ, ଶକ୍ତି ବିଭାଗ ଏବଂ ରାଜ୍ୟ ସରକାର? Bureau report, Kanak news.